ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 20 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଭୁବନେଶ୍ୱର ପଳାଶୁଣୀରେ ହେବ 6 ଲେନ୍ ରାସ୍ତା। ଟ୍ରାଫିକ୍ ଜାମ୍ କମାଇବା ପାଇଁ ଏନ୍ଏଚ୍ଏଆଇର ବଡ଼ ପଦକ୍ଷେପ। ଭୁବନେଶ୍ୱର ପଳାଶୁଣୀରେ ହେବ 6 ଲେନ୍ ରାସ୍ତା। ତେବେ ପଳାଶୁଣୀରୁ ହଂସପାଳ ମଧ୍ୟରେ ବଢ଼ୁଥିବା ଟ୍ରାଫିକ୍ ଭିଡ଼ କମାଇବା ପାଇଁ ଏନ୍ଏଚ୍ଏଆଇର ବଡ଼ ପଦକ୍ଷେପ। 6 ଲେନ୍ ରାସ୍ତା ହେଲେ ଭିଡ଼ କମାଇବା ସହିତ ତେବେ ଯାନବାହନ ଚଳାଚଳ ସହଜ ହେବ। ଏଥିପାଇଁ ପ୍ରାୟ 25 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ତେବେ ଦେଢ଼ ବର୍ଷ ମଧ୍ୟରେ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଏନ୍ଏଚ୍ଏଆଇ ଆଞ୍ଚଳିକ ଅଧିକାରୀ ବୀରେନ୍ଦ୍ର ସିଂହ ବୋଲି ସୂଚନା ଆସୁଅଛି। ଦାୟିତ୍ୱ ବଡ଼, ଭତ୍ତା ସୀମିତ, କେବଳ ଟଙ୍କେ 89 ଟଙ୍କା ବଢ଼ିଲା ଆରପିଏଫ୍ ଯବାନଙ୍କର ରାସନ ଭତ୍ତା। ସ୍ୱାଧୀନତା ବେଳେ ଏହା କେତେ ଥିଲା ଜାଣନ୍ତୁ। ରେଲୱେ ଷ୍ଟେସନରେ ମୁତୟନ ଯବାନ, ତେବେ ରାତିର ଡ୍ୟୁଟି ଏବଂ ଥଣ୍ଡା ଚଟାଣ ଏବଂ ସେହିପରି ଚାହାଣାରେ ଚା କପ୍ ଏବଂ ସେହିପରି ସାରା ଦେଶରେ ଟ୍ରେନ୍ ଏବଂ ଯାତ୍ରୀଙ୍କର ସୁରକ୍ଷା ଦାୟିତ୍ୱ ଯାହାଙ୍କର କାନ୍ଧରେ, ତେବେ ତାଙ୍କର ରାସନ ଭତ୍ତାରେ ଚଳିତ ବର୍ଷ କେତେ ବୃଦ୍ଧି ହୋଇଛି, ଆସନ୍ତୁ ଜାଣିବା। ଭାରତୀୟ ରେଲୱେ ସୁରକ୍ଷା ଦାୟିତ୍ୱରେ ଥିବା ରେଲୱେ ପ୍ରୋଟେକ୍ସନ ଫୋର୍ସ ଆରପିଏଫ୍ର ତେବେ ପାଖାପାଖି 70,000 ଯବାନଙ୍କର ରାସନ ଭତ୍ତାରେ ଆର୍ଥିକ ବର୍ଷ 2025-26 ପାଇଁ ତେବେ ଟଙ୍କେ 89 ଟଙ୍କା ଦୈନିକ ବୃଦ୍ଧି ପାଇଛି। ଏହି ଦର 1 ଏପ୍ରିଲ 2025ରୁ ଲାଗୁ ହେବ। ପୂର୍ବରୁ ଏହି ଭତ୍ତା ତେବେ 150 ଟଙ୍କା 4 ପଇସା ଥିଲା ଦିନକୁ ଥିଲା ଏବଂ ଏହାକୁ ବଢ଼ାଇ ଏବେ 151 ଟଙ୍କା 93 ପଇସାରେ ପହଞ୍ଚି ଦିଆଯାଇଥିବା ଏବେ ଜଣାପଡ଼ିଅଛି। ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏହିସବୁ ମହିଳା ପାଇବେ ପୁଣି 5 5 ହଜାର, ଦୁଇଟି କିସ୍ତିର ଏକାଥରକେ 10,000 ଟଙ୍କା। ଏହା ସହିତ ଏମାନଙ୍କୁ ମିଳିବ 20,000 ଏବଂ ଏମାନଙ୍କୁ ମିଳିବ 15,000 ଟଙ୍କା ଆଉ 5,000 ଟଙ୍କା। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣି ଏହାର ଫାଇଦା ଉଠାଇ ପାରିବେ। ଆଉ କ'ଣ ତ୍ରୁଟି ରହିଛି ଏବଂ ସିବିଡିଟିକୁ ନେଇ କ'ଣ ରହିଛି ଖବର ଏହି ଭିଡ଼ିଓରେ ରହିଛି। ତେଣୁକରି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ କାମରେ କେବେ ନା କେବେ ଆସିବ। ତେବେ ଏହାରି ଭିତରେ ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାରେ ମହିଳା ପାଇବେ ମାର୍ଚ୍ଚ ମାସ 8 ତାରିଖରେ 5,000। ତେବେ ସମସ୍ତେ ଜାଣିଥିବେ ଯେ ନୂଆ ବର୍ଷରେ ଯେଉଁ 18 ତାରିଖରେ ମିଳିଥିଲା, 4 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିଥିଲା, ସେମାନଙ୍କୁ 5 5 ହଜାର ଟଙ୍କା ନୂଆ ଆବେଦନ ଏବଂ ପୁରୁଣା ଯେଉଁମାନେ ଥିଲେ। ଏହାରି ଭିତରେ ଯେଉଁ ସବୁ ମହିଳା ସେଠୁ ଯେଉଁମାନେ ଟଙ୍କା ପାଇନଥିଲେ, ସେମାନଙ୍କୁ ଏଠି ମିଳିବା ପାଇଁ ଯାଉଛି। ଯେଉଁ ସବୁ ମହିଳା ପେଣ୍ଡିଂ, ସେମାନଙ୍କର କିଛି ତ୍ରୁଟି ବି ରହିଯାଇଥିଲା, ସେମାନଙ୍କୁ ଏ କ୍ଷେତ୍ରରେ ଯେଉଁ କିସ୍ତି ଟଙ୍କା ସେମାନଙ୍କର ବାକି ଥିଲା, ଆପ୍ଲାଏ ଯେଉଁ ହିସାବରେ କରିଥିଲେ, ଯଦି ସେମାନଙ୍କର ଭୁଲ ଭାଲ ଥିଲା, ସେମାନେ କରେକ୍ସନ୍ କରିଦେଇଥିବେ। ଏଥର ସେମାନଙ୍କୁ 5,000 5,000, 10,000, କିଏ 20,000, କିଏ 15,000 ଟଙ୍କା ଏକାଥରିତ ମଧ୍ୟ ଟଙ୍କା ପାଇବେ। ଏହା ସହିତ ମହିଳାମାନେ ଯେଉଁମାନେ ମାର୍ଚ୍ଚ ମାସ 8 ତାରିଖ ରେଗୁଲାର ଭାବେ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମଧ୍ୟ ମାର୍ଚ୍ଚ ମାସ 8 ତାରିଖରେ ସେମାନଙ୍କୁ ମିଳିବ 5,000 ଟଙ୍କା। ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥର ଟଙ୍କା ଯେଉଁ ମିଳିବ ଆପଣମାନଙ୍କୁ, ତ ସୂଚନା ରହୁଛି କି ସିବିଡିସି ମାଧ୍ୟମରେ ମିଳିବ। ଏ ଯେଉଁ ସିବିଡିସି ମାଧ୍ୟମ ହେଉଛି ୱାଲେଟ୍ ମାଧ୍ୟମରେ ଆପଣମାନଙ୍କୁ ଟଙ୍କା ମିଳିବ। ଖାସ୍ କରି ସବୁ ବ୍ୟାଙ୍କ ଯେଉଁମାନଙ୍କର ପେଟିଏମ୍ ୱାଲେଟ୍ ହେଉ, HDFC bank ହେଉ, ସେହିପରି ଆପଣମାନଙ୍କର SBI bank ହେଉ, ଆପଣମାନେ ସମସ୍ତଙ୍କୁ ଏଠି ଆପଣମାନଙ୍କୁ କହି ରଖୁଛି କି ପେଟିଏମ୍ ୱାଲେଟ୍ ବ୍ୟାଙ୍କରେ ଆପଣମାନଙ୍କୁ ନ ମିଳିପାରେ। ଏପରି ଅନେକ ବ୍ୟାଙ୍କ ରହିଛି, ୟେସ୍ ବ୍ୟାଙ୍କ, ଏପରି ଅନେକ ରହିଛି। ଏସବୁ ବ୍ୟାଙ୍କ ମାନଙ୍କରେ ୱାଲେଟ୍ରେ ଟଙ୍କା ମିଳିବ ନାହିଁ। ବାକି ଆଉ ସବୁ ବଡ଼ ବଡ଼ ବ୍ୟାଙ୍କ ଯେଉଁ ରହିଛି, ସେମାନଙ୍କୁ ଆରବିଆଇଙ୍କର ନିର୍ଦ୍ଦେଶ ରହିଛି କି ୱାଲେଟ୍ ମାଧ୍ୟମରେ ଟଙ୍କା ମିଳିବ। ଯେଉଁ ୱାଲେଟ୍ରେ ଆପଣମାନଙ୍କର ଟଙ୍କା ଆସିଯିବ, ଆପଣମାନେ ସେଠୁ ଆପଣମାନେ ସେହି ଆପଣମାନଙ୍କର ଯେଉଁ ରହିଛି ଇ ରୁପି ଯେଉଁ ରହିଛି ଆପ୍ଲିକେସନ୍ ମାଧ୍ୟମରେ ପ୍ଲେ ଷ୍ଟୋରରେ, ସେଠୁ ଆପଣମାନେ ଆଧାର ଭେରିଫିକେସନ୍ ହେଉ କିମ୍ବା ଡେବିଟ୍ କାର୍ଡ଼ ଯେଉଁ ATM card ମାଧ୍ୟମରେ ମଧ୍ୟ ଲଗ୍ଇନ୍ କରି ଆପଣମାନେ ସେ ୱାଲେଟ୍ରେ ଟଙ୍କା ଦେଖିପାରିବେ। ଟଙ୍କା ଦେଖିଲେ କ'ଣ ହେବ ନା, ଆପଣମାନଙ୍କୁ ସେଇ ଟଙ୍କାରେ ଆପଣମାନେ କିଛି ଆପଣମାନେ ଟ୍ରାନ୍ସଫର୍ମ କରିପାରିବେ ଏବଂ ଟଙ୍କା ଆପଣମାନେ ନେଣଦେଣ କରିପାରିବେ। ସେଠି ଆପଣମାନଙ୍କର ଟଙ୍କା ୱାଲେଟ୍ରେ ସୁରକ୍ଷିତ ଭାବରେ ରହିବ। ଚୋରି, ସାଇବର ଫ୍ରଡ଼୍ ପାଇଁ ଏପରି ବ୍ୟବସ୍ଥା RBI।
କରିଅଛି ଏପରି ବ୍ୟବସ୍ଥା। ସେଥିପାଇଁ ସବୁ ରାଜ୍ୟ ସରକାରମାନେ ଏପରି ଏବେ ୱାଲେଟ୍ ମାଧ୍ୟମରେ ଟଙ୍କା ଦେବା ଲାଗି ବ୍ୟବସ୍ଥା କରୁଛନ୍ତି। ମହିଳାମାନଙ୍କର ବେଶୀ ଫ୍ରଡ୍ ହେଉଛି ଏବଂ ସାଇବରମାନଙ୍କର ଫ୍ରଡ୍ ହେଉଛି। ସେଥିପାଇଁ ଏବେ ସୁରକ୍ଷିତରେ ଟଙ୍କା ଦେବା ଲାଗି ସରକାର ବିଚାର କରିଛନ୍ତି। ତେବେ ଆଗାମୀ ଦିନରେ ଯେବେ ଟଙ୍କା ମିଳିବ, ସେବେ ଆପଣମାନେ ଏସବୁ କରିପାରିବେ। କିନ୍ତୁ ଏବେ ପର୍ଯ୍ୟନ୍ତ ଆପଣମାନେ କିଛି ବି କରିବା ପାଇଁ ଆବଶ୍ୟକ ନାହିଁ। ତ ସିଧା ଆପଣମାନଙ୍କର ଡେବିଟ୍ କାର୍ଡ଼, ଡେବିଟ୍ ଜରିଆରେ ମିଳିଲେ ତ ଆପଣମାନଙ୍କର ଠିକ୍ ଆପଣମାନଙ୍କ ଆକାଉଣ୍ଟକୁ ଆସିଛି। ଯଦି ନ ଆସିଲା, ୱାଲେଟ୍ରେ ଆପଣମାନେ ପଞ୍ଜୀକୃତ କରିବେ। ସେତେବେଳେ ଆମେ ଆପଣଙ୍କୁ ମଧ୍ୟ ବତେଇଦେବୁ ଯେ ଆପଣମାନେ କିପରି କରିବେ। ତା ପୂର୍ବରୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ଖବର, ରାଜଧାନୀରେ ନିୟମ ଭାଙ୍ଗୁଛନ୍ତି ବାର ପବ୍, ତେବେ ଉଜାଡ଼ୁଛନ୍ତି ଟଙ୍କା। ରାଜଧାନୀରେ ନିୟମ ଭାଙ୍ଗୁଛନ୍ତି ବାର ଓ ପବ୍, ମ୍ୟୁଜିକ୍ ଆଳରେ ଚଲାଉଛନ୍ତି ଡ୍ୟାନ୍ସ ବାର। ସାମ୍ନାକୁ ଆସିଛି ବାର ଭିତରେ ନାଚ ଗୀତର ସହିତ ଆସରା ସହିତ ଅସ୍ମିତା କ୍ଷୁଣ୍ଣ ହେଲା ଭଳି ଦୃଶ୍ୟ, ଯାହାକୁ ନେଇ ଅଭିଯୋଗ ପରେ ଯାଞ୍ଚ ଆରମ୍ଭ କରିଛନ୍ତି ଅବକାରୀ ଟିମ୍। ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ଅବକାରୀ ଟିମ୍। ତେବେ ଅଭିଯୋଗ ସହିତ ସତ ହେଲେ ବାର ସିଲ୍ କରାଯିବ ବୋଲି କହିଛନ୍ତି ଅବକାରୀ ଅଧିକାରୀ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜରେ ମ୍ୟାଟ୍ରିକର ପରୀକ୍ଷା ପ୍ରଥମ ଦିନରେ 771 ପିଲା ଅନୁପସ୍ଥିତ। Board of secondary education BSE Odisha ଦ୍ୱାରା ଆୟୋଜିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ବା HSSC ପରୀକ୍ଷା କାଲିଠୁ ଆରମ୍ଭ ହୋଇଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କର ଉପସ୍ଥିତି ହାର ଅତ୍ୟନ୍ତ ତେବେ ଶୋଚନୀୟ ଭାବେ ବୃଦ୍ଧି ପାଇଛି। ତେବେ ଏଥିମଧ୍ୟରୁ 30,836 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ହୋଇଥିବା ବେଳେ ଯେଉଁଥିରେ ଅନୁପସ୍ଥିତ ଅଛନ୍ତି 771 ରହିଛନ୍ତି। ଏହାଦ୍ୱାରା ପ୍ରଥମ ଦିନରେ ଉପସ୍ଥିତ ହାର ପ୍ରାୟ 97.55% ରହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,56,490 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,43,450 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,56,490 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 1,43,450 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ମୁଣ୍ଡ ପିଛା ଆୟ। ତେବେ ବଜେଟ୍ ଆସିବା ପୂର୍ବରୁ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଜାତୀୟ ସ୍ତରରୁ ବୃଦ୍ଧି ପାଉଛି ରାଜ୍ୟର ମୁଣ୍ଡ ପିଛା ଆୟ। 2025-26ରେ ରାଜ୍ୟର ମୁଣ୍ଡ ପିଛା ଆୟ 9.2% ଅଭିବୃଦ୍ଧି ରହିଛି। ତେବେ ଜାତୀୟ ଅଭିବୃଦ୍ଧି ହାର 6.9 ଥିବାବେଳେ ଓଡ଼ିଶାରେ ଅଭିବୃଦ୍ଧି ହାର 9.2% ରହିଛି। ତେବେ 9.2% ଅଭିବୃଦ୍ଧି ସହିତ ରାଜ୍ୟରେ ମୁଣ୍ଡ ପିଛା ଆୟ 1,86,761 ଟଙ୍କା ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଡାଟା ଭଳି ଶସ୍ତା ହେବ ଏଆଇ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଇଣ୍ଡିଆ ଏଆଇ ତେବେ ଇମ୍ପାକ୍ଟ ତେବେ ସମିଟ୍ ଘୋଷଣା କରିଛନ୍ତି ଯେ ଜିଓ ଯେଉଁଭଳି ଭାବରେ ଦେଶରେ ଡାଟାକୁ ଶସ୍ତା କରିଥିଲା, ଠିକ୍ ସେହିପରି ଏବେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇକୁ ମଧ୍ୟ ସାଧାରଣ ଭାରତୀୟଙ୍କ ପାଖରେ ସୁଲଭ ଦରରେ ଉପଲବ୍ଧ କରାଯିବ। ଜିଓ ଦେଶକୁ ଇଣ୍ଟରନେଟ୍ ଯୁଗ ପରେ ବର୍ତ୍ତମାନ ବୁଦ୍ଧିମତ୍ତା ଯୁଗ ସହିତ ଯୋଡ଼ି ହେବ ବୋଲି ଏବେ ଜିଓ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଧୁନିକ ଶୈଳୀରେ କେଶ ବା ଦାଢ଼ି କାଟିଲେ ତେବେ ବାରିକଙ୍କୁ ଜେଲ ଦଣ୍ଡାଦେଶ। ତାଲିବାନୀ ଶାସନଙ୍କର ନୂଆ ଆଇନ। ଆଫଗାନିସ୍ତାନ ଶାସନ ତାଲିକା ତେବେ ତାଲିବାନୀ କଠୋର ତେବେ ଇସଲାମିକ ନିୟମକୁ ଲାଗୁ କରିଛି। ଏହାର ପାଳନ ନ କଲେ ତେବେ ମନମୁଖୀ ଦଣ୍ଡ ଦେଉଛନ୍ତି। ଏବେ ତାଲିବାନ ପୁରୁଷମାନଙ୍କୁ ଦାଢ଼ିକୁ ଅତି ଛୋଟ କରୁଥିବା ତେବେ ବାରିକମାନଙ୍କ ଉପରେ ଦଣ୍ଡବିଧାନ କରାଇବା ପାଇଁ ଯାଉଛି। ଏପରି କରୁଥିବା ତେବେ ନିପାତମାନଙ୍କୁ ତେବେ ହାଜତରେ ପୂରାଇ ଦିଆଯାଉଛି। ସରକାର ତା ହାତ ମୁଠା ଅପେକ୍ଷା ଅଧିକ ଲମ୍ବା ଦାଢ଼ି ତେବେ ଦାଢ଼ି ରଖିବା ପାଇଁ ବାଧ୍ୟତାମୂଳକ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିମାନରେ ମହଙ୍ଗା। ପରବର୍ତ୍ତୀ ଖବର, ବିମାନରେ ହଙ୍ଗାମା କଲେ 30 ଦିନ ଉଡ଼ାଣ ନିଷେଧ। ଯାତ୍ରୀ ସୁରକ୍ଷା ପାଇଁ ଡିଜିସିଏର ନୂଆ ନିୟମ। ବିମାନ ଭିତରେ ହଙ୍ଗାମା କଲେ ହଙ୍ଗାମା ପଡ଼ିବ ମହଙ୍ଗା। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ଡିଜିସିଏ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ଏଭଳି ଯାତ୍ରୀଙ୍କୁ 30 ଦିନ ପର୍ଯ୍ୟନ୍ତ କୌଣସି ବିମାନରେ ଉଡ଼ାଣ ପାଇଁ ମିଳିବନି ଅନୁମତି। ଡିଜିସିଏ ଅନୁଯାୟୀ ବିମାନ ଯାତ୍ରା ଏବଂ ସେହିପରି ସାମ୍ପ୍ରତିକର ସୁରକ୍ଷା ନିଶ୍ଚିତ କରାଇବା ଏବଂ ବିମାନରେ ଶୃଙ୍ଖଳା ବଜାୟ ରଖିବା ପାଇଁ ତେବେ ଏପରି ବ୍ୟବସ୍ଥା ଲାଗୁ ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ବୁଧବାର ସକ୍ରିୟ ରହିଛି। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପାଣିପାଗ ଧୀରେ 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 ବଦଳିବାରେ ଆଶଙ୍କା ରହିଛି। ତେବେ ମତ୍ସ୍ୟଜୀବୀ ସମୁଦ୍ରକୁ ଯିବା ସମୟରେ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଛି। ମାତ୍ର ରାଜ୍ୟରେ ବର୍ଷା ଭୟ ନାହିଁ। ତେବେ 25 ତାରିଖ ଯାଏଁ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏପରି ଅନୁମାନ କରିଥିବା ଟଙ୍କା ଏବେ ସମସ୍ତଙ୍କୁ ମିଳିବ 3500 ଟଙ୍କା।
ତେବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଜେପି ସରକାର ଆସିବା ପରେ ଯାହା ଘୋଷଣା କରିଥିଲା, ତାହା ଏବେ ପର୍ଯ୍ୟନ୍ତ ହୋଇନାହିଁ। ଭତ୍ତା ମିଳିବ ବୋଲି ପୁଣି ସୂଚନା ରହିଛି। ତେବେ ଆଗକୁ ବଜେଟ୍ ଆସୁଛି, ବଜେଟ୍ରେ ଭତ୍ତା ପୁଣି ଡବଲ ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ତା ଉପରେ କ'ଣ ଅପଡେଟ୍ ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ଲାଇକ୍ ନିଶ୍ଚିନ୍ତ ଭାବରେ ରଖିବେ ଆଉ ଭିଡ଼ିଓଟିକୁ ସବୁଆଡ଼େ ସେୟାର କରିବେ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିବେ ଆଉ ସରକାରଙ୍କ ପର୍ଯ୍ୟନ୍ତ ମଧ୍ୟ ଖବରଟି ପହଞ୍ଚି ପାରିବ। ତେଣୁକରି ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଆପଣମାନଙ୍କର କାମରେ ଆସିବ, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ଭତ୍ତା ଟଙ୍କା ସମସ୍ତଙ୍କୁ 3000 ଏବଂ 3500 ଟଙ୍କା କରିଦିଆଯିବ ବୋଲି ବିଜେପି ସରକାର ଭୋଟ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ତାହା ପୂର୍ଣ୍ଣ ହୋଇପାରିଲା ନାହିଁ। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିଲା ଏହି 3500 ଟଙ୍କା ଭତ୍ତା। ସେହିପରି ଭିନ୍ନକ୍ଷମ 80% ଯେଉଁମାନଙ୍କର ଥିଲା, ସେମାନଙ୍କୁ 3000 ଟଙ୍କା ମିଳିବ ବୋଲି ଥିଲା କଥା, 3500, କିନ୍ତୁ ସେମାନଙ୍କୁ ମଧ୍ୟ ବିଭିନ୍ନ ପଞ୍ଚାୟତରେ ମଧ୍ୟ କାଟି ଦିଆଯାଇଅଛି। ସେମାନଙ୍କୁ ମଧ୍ୟ ଠିକ୍ଠାକରେ ଭତ୍ତା ମଧ୍ୟ ମିଳୁନାହିଁ। ଏହାକୁ ନେଇ ଭତ୍ତା ହିତାଧିକାରୀ ସମସ୍ତେ ଏବେ ଦ୍ୱନ୍ଦ୍ୱରେ ଥିବାବେଳେ ଭତ୍ତା ଯେଉଁମାନେ ବି 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ, ସେମାନଙ୍କୁ ମଧ୍ୟ ମିଳିପାରିଲା ନାହିଁ। ସେମାନଙ୍କୁ କୌଣସି ପ୍ରକାରର ଭତ୍ତା ବଢ଼ିପାରିଲା ନାହିଁ, ଯାହାଫଳରେ ସେମାନେ ଏବେ ଦୁଃଖରେ ରହିଛନ୍ତି। 1000 ଟଙ୍କାରେ କିପରି ଚଳିବେ? ଓଡ଼ିଶାରେ ଦରଦାମ ବଢ଼ୁଥିବା ବେଳେ ବିଭିନ୍ନ ଷ୍ଟେଟ୍ ମାନଙ୍କରେ, ଓଡ଼ିଶାରେ ମଧ୍ୟ ବିଭିନ୍ନ ଦରଦାମ ବଢ଼ୁଛି। ଡାଲି କିଲୋ 150 200, ତେଲ 150 200। ଏହିପରି ଭାବେ ଚଳିବେ କିପରି ଭତ୍ତା ହିତାଧିକାରୀ? ଯେଉଁମାନେ ବିଧବା ମାଆମାନେ ଥିବେ, ବୟସ୍କ ହେଲାଣି, ସେମାନେ କାମଧାମ କରିପାରିବେ ନାହିଁ, ସେମାନେ କିପରି ଚଳିବେ ଏ 1000 ଟଙ୍କାରେ? ଏହାକୁ ନେଇ ଏବେ ସରକାର ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଏହାକୁ ଭତ୍ତା ବୃଦ୍ଧି କରିବା ପାଇଁ ରାଜ୍ୟରେ ଅନେକ ଭତ୍ତା ହିତାଧିକାରୀ ଦାବି କରୁଛନ୍ତି। ତେବେ ଏଥିରେ ଆପଣମାନଙ୍କର ନିଶ୍ଚିତ ଭାବରେ ମତ ଦେବେ ଯେ ଭତ୍ତା ଟଙ୍କା ବଢ଼ିବା ଉଚିତ କି ନାହିଁ। ତେବେ ଆପଣମାନେ ବୁଝିପାରୁଥିବେ। ତେବେ ଏହାରି ଭିତରେ ଏକ ବଜେଟ୍ ଆସିବା ପାଇଁ ଯାଉଛି। ଏହି ବଜେଟରେ, ଓଡ଼ିଶା ବଜେଟରେ ସୂଚନା ରହୁଛି, ଆଗକୁ ପଞ୍ଚାୟତ ଇଲେକ୍ସନ ଥିବାରୁ ଭତ୍ତା ଟଙ୍କା ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏଥିରେ ଆପଣମାନଙ୍କୁ ସୂଚନା କହି ରଖୁଛି କି 1000 ଟଙ୍କା ଯେଉଁମାନେ ପାଉଥିବେ, ସେମାନଙ୍କୁ 1500 କିମ୍ବା 2000 ଟଙ୍କା ଭତ୍ତା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ୍ ଡିକ୍ଲେୟାର ହୋଇନାହିଁ। ବିଭିନ୍ନ ରାଜ୍ୟ ସରକାର ଭତ୍ତା ଧୀରେ ଧୀରେ 500 500 ବୃଦ୍ଧି କରୁଛନ୍ତି। ସେହି ହିସାବକୁ ଦେଖିଲେ ଓଡ଼ିଶାରେ ମଧ୍ୟ ବୃଦ୍ଧି ପାଇପାରେ ବୋଲି ବିଶେଷ ସୂତ୍ରରୁ ଖବର ରହୁଅଛି। କିନ୍ତୁ ଏପର୍ଯ୍ୟନ୍ତ ବଢ଼ିନାହିଁ। ବଜେଟରେ ଏପରି ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହେଉଛି, ଯାହାଫଳରେ ଭତ୍ତା ହିତାଧିକାରୀଙ୍କୁ ସେମାନଙ୍କର ପ୍ରାପ୍ୟ ମିଳିପାରିବ। 3000 ଟଙ୍କା ନହେଲେ ମଧ୍ୟ 1500 କିମ୍ବା 2000 ଟଙ୍କା ହୋଇଯାଇପାରେ ବୋଲି ବିଶେଷ ସୂତ୍ରରୁ ଖବର ରହୁଛି। ତେବେ ଖୁବ୍ ଶୀଘ୍ର ଏପର୍ଯ୍ୟନ୍ତ ଭତ୍ତାକୁ ନେଇ ଏପର୍ଯ୍ୟନ୍ତ ଫାଇନାଲ୍ ଡିକ୍ଲେୟାର ହୋଇନାହିଁ। ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ପୂର୍ବରୁ କିଛି ବି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ ଯେ ଭତ୍ତା ଏବେ ଦିଲ୍ଲୀ ସରକାର, ସେହିପରି ଗୋଆ ସରକାର, ସେହିପରି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଞ୍ଜାବ, ସେହିପରି ବିଭିନ୍ନ ଷ୍ଟେଟ୍ ମାନଙ୍କରେ ମଧ୍ୟ ଭତ୍ତା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ଏବେ ଭତ୍ତା ଟଙ୍କା 2500 ଟଙ୍କା, ଏବେ କେଉଁଠି କେଉଁ ଷ୍ଟେଟ୍ରେ ମଧ୍ୟ 4000, କେଉଁଠି 3000, 1500, 2500 ଏପରି ମିଳୁଛି। ଓଡ଼ିଶାରେ ମଧ୍ୟ ଭତ୍ତା ଟଙ୍କା ବଢ଼ିବା ଉଚିତ ନାହିଁ? ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ତ ଫ୍ରେଣ୍ଡ, ସେଇ ଥିଲା ଇନଫର୍ମେସନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, 2,80,000 ନୂଆ ଘର ମିଳିଲା। ତେବେ ପୁଣି ଆସିଲା ନୂଆ ଘର ଲିଷ୍ଟ। ତେବେ ଆପଣମାନଙ୍କ ପାଇଁ ଖୁସି ଖବର। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣି ଏହାର ଫାଇଦା ଉଠାଇ ପାରିବେ। ଯେଉଁମାନେ ଫାଇଦା ଉଠାଇ ନାହାନ୍ତି, ସେମାନେ କିପରି ଘରଟିଏ ପାଇବେ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ରହିଛି। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଏବେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି, ଯାହା ଏକ ଖୁସି ଖବର କହିଲେ ଚଳେ। ଆବାସ ଯୋଜନାରେ 2,80,000 ନୂଆ ଘରକୁ ମିଳିଛି ମଞ୍ଜୁରୀ। ଜାଣନ୍ତୁ କିପରି କରିବେ ଆପ୍ଲାଇ। ଗରିବ ଏବଂ ଅସହାୟ ପରିବାରଙ୍କ ପାଇଁ ଆସିଲା ଏକ ବଡ଼ ଖବର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଅଧୀନରେ ରାଜ୍ୟ ପାଇଁ 2,80,000 ନୂତନ ଘର ମଞ୍ଜୁରୀ କରିଛନ୍ତି। ଏହି ଘର ମଧ୍ୟରୁ 2,65,000 ଘର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲୁଅଛି। ତେବେ ଆବଶ୍ୟକ ହେଲେ ଘର ସଂଖ୍ୟା ବୃଦ୍ଧି କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଅଛି। ତେବେ ଛତିଶଗଡ଼କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଅଧୀନରେ 2,80,000 ଘର ପାଇଁ ଅନୁମୋଦନ କରାଯାଇଅଛି। ଏହି ନିଷ୍ପତ୍ତି ଦୀର୍ଘ ଦିନ ଧରି ସ୍ଥାୟୀ ଘର ପାଇଁ ଅପେକ୍ଷା କରିଥିବା ପରିବାରମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ତେବେ କେନ୍ଦ୍ର ଶକ୍ତି ଏବଂ ଗୃହ ନିର୍ମାଣ ଏବଂ ନଗର ବ୍ୟାପାର ମନ୍ତ୍ରୀ ମନୋହର ଲାଲ ଖଟ୍ଟର ସୂଚନା ଦେଇ କହିଛନ୍ତି ଯେ ଏହି ପ୍ରକଳ୍ପ ପାଇଁ 4000 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ଏହା ସହିତ ଅନୁମୋଦିତ ପରିମାଣରୁ 3550 କୋଟି ଟଙ୍କା ଜାରି କରାଯାଇଛି, ଯାହା ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି।
ତେବେ ଯୋଜନାର ହିତାଧିକାରୀ ତେବେ ଆଧାରିତ ନିର୍ମାଣ ବର୍ଗ ଅଧୀନରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ମୋଟ 2.5 ଲକ୍ଷ ଟଙ୍କା ସହାୟତା ମିଳୁଛି। ଏହି ରାଶିର ଘର ତେବେ ନିର୍ମାଣାଧୀନ ସିଧାସଳଖ ସେମାନଙ୍କ ଡେବିଟ୍ ଜରିଆରେ ସେମାନଙ୍କ ଆକାଉଣ୍ଟରେ ପହଞ୍ଚୁଅଛି। ତେବେ ମୋଟ ରାଶି ମଧ୍ୟରୁ ତେବେ 1.5 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଏବଂ 1 ଲକ୍ଷ ଟଙ୍କା ରାଜ୍ୟ ସରକାର ପ୍ରଦାନ କରୁଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଆବେଦନ କରିଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। କାରଣ ଅନେକ ହିତାଧିକାରୀ ଆବେଦନ କରିଥିଲେ, ସେମାନେ ଏବେ ଘର ପାଇସାରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଘରଟିଏ ପାଇନାହାନ୍ତି, ତୁରନ୍ତ ଏବେ ଆବେଦନ କରନ୍ତୁ। ଏଥିପାଇଁ ଜନସେବା କେନ୍ଦ୍ର କିମ୍ବା ଆପଣମାନେ ବ୍ଲକ ସ୍ତରରେ କଣ୍ଟାକ୍ଟ କରିପାରିବେ, କିନ୍ତୁ ସରପଞ୍ଚଙ୍କ ସହିତ କଣ୍ଟାକ୍ଟ କରିପାରିବେ, ଯାହାଫଳରେ ଆପଣମାନେ ଘରଟିଏ ପାଇପାରିବେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ତୁରନ୍ତ ଘର ପାଇଁ ଆବେଦନ କରିପାରିବେ। ଏହା ସହିତ ଘର ଯେଉଁମାନଙ୍କର ଆସିଛି, ସେମାନେ ଏବେ ନୂଆ ଲିଷ୍ଟ ଦେଖିପାରିବେ। 2026ର ନୂଆ ଲିଷ୍ଟ ଆପଣମାନେ ୱେବସାଇଟ୍ରେ ଯାଇ ଦେଖିବେ। ଯଦି ଆପଣମାନେ ଦେଖିବା ଜାଣିନାହାନ୍ତି, ଆମକୁ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ବତାଇଦେବୁ କିପରି ଏବେ ଚେକ୍ କରିବେ। କାହିଁକିନା ଅନେକ ହିତାଧିକାରୀଙ୍କର ଘର ନୂଆ ଲିଷ୍ଟ ଆସିସାରିଛି, ସେମାନେ କିପରି ଦେଖିବେ ବୋଲି ଭାବୁଛନ୍ତି। ଯଦି ବି ଆପଣମାନେ ଜାଣିନାହାନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏହା ସହିତ ଘର ଏବେ ନୂଆ ହିତାଧିକାରୀଙ୍କୁ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିଛି ହିତାଧିକାରୀ ପୂର୍ବରୁ ଯେଉଁମାନେ ଘର ପାଇଥିଲେ, ସେମାନେ ମଧ୍ୟ ଟଙ୍କା ପାଇଥିଲା, ଆଉ କିଛି ଟଙ୍କା ବାକି ଥିଲା ସେମାନେ କିସ୍ତି ଆକାରରେ ପାଇବା ପାଇଁ। କିନ୍ତୁ ଏହି ମାସ ଲାଷ୍ଟ ଭିତରେ ସେମାନଙ୍କୁ ଯେଉଁ ବାକି ଥିବା ହିତାଧିକାରୀଙ୍କ ପେଣ୍ଡିଂ ଥିବା ଟଙ୍କା।